Reporters Today, Odisha's fastest growing web news channel.
ପୁଲିସ ଶିକ୍ଷାର୍ଥୀ ବାହିନୀ ବ୍ୟବସ୍ଥା ଆଜି ଭୁବନେଶ୍ୱର କ୍ୟାପିଟାଲ ଉଚ୍ଚ ବିଦ୍ୟାଳୟଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା ଜ୍ଞାନ ପ୍ରଦାନ କରିବା ସହ ଭବିଷ୍ୟତରେ ସେମାନଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବାକୁ ସହାୟକ ହେବ ବୋଲି ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ ଅସିତ କୁମାର ତ୍ରିପାଠୀ କହିଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ଯେ ସିଟିଜେନସିପ୍ ଆଉ ତା'ର ରାଇଟ୍ସ, ଅବ୍ଲିଗେସନ୍ସ, ଏଇ ଜିନିଷ ସ୍କୁଲରେ ଗୋଟେ କରିକୁଲମ୍ ହିସାବରେ, ଗୋଟେ ଇନଷ୍ଟିଚ୍ୟୁସନାଲାଇଜଡ ମେଥଡ଼ରେ ପୁଲିସ ସହାୟତାରେ ପିଲାମାନେ ଗୋଟେରୁ ଦୁଇଟା କ୍ଲାସ୍ ଶିଖିବେ ଆଉ ୟୁନିଫର୍ମ ପିନ୍ଧିବେ, ୟୁନିଫର୍ମର ଯେଉଁ ଡିସିପ୍ଲିନର ଭ୍ୟାଲ୍ୟୁ ମଧ୍ୟ ଶିଖିବେ। ପିଲାବେଳରୁ ସ୍କୁଲରେ ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ହେବ। ଆଉ ଏ କାର୍ଯ୍ୟକ୍ରମ 40ଟି ସ୍କୁଲରେ ବର୍ତ୍ତମାନ ଓଡ଼ିଶାରେ ନିଆଯାଇଛି ଏବଂ ଏଇ ସ୍କୁଲ ଗୁଡ଼ାକ ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଚୟନ କରିଛି। ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, 6ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ଏଥିରେ ଅଛି। ଯଦିଓ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସ୍କିମ୍ ଲଞ୍ଚ କରିଥିଲେ, ଆମେ ଷ୍ଟେଟ୍ରେ ୟାକୁ ବେଶୀ ଉତ୍ସାହ କରୁଛୁ ଏଥିପାଇଁ ଯେ ଯେମିତି NCC ଆଉ ସ୍କାଉଟ୍ ଏ ଦୁଇଟି ଅନୁଷ୍ଠାନର ପିଲାମାନେ ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ହୁଏ ଏବଂ ଆଗାମୀ ଦିନରେ ସେମାନେ ଭଲ ସିଟିଜେନ୍ ହୁଅନ୍ତି। ଏଇ ଷ୍ଟୁଡେଣ୍ଟ କ୍ୟାଡେଟ୍ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ପିଲାମାନଙ୍କର ଯଦି ଚରିତ୍ର ଗଠନ ହେବ, ସମାଜ ପାଇଁ ସେମାନେ ଯଦି କଣ୍ଟ୍ରିବ୍ୟୁସନ୍ କରିବେ, ଅତି ଭଲ ଏ କାର୍ଯ୍ୟକ୍ରମ ହେବ। ଏବଂ ମୁଁ ବହୁତ ଖୁସି ଯେ ଏ ଯେଉଁ ରାଜ୍ୟ ସ୍ତରୀୟ ଉଦ୍ଘାଟନ ଉତ୍ସବ ଆଜି କ୍ୟାପିଟାଲ ହାଇସ୍କୁଲ ଭଳିଆ ଗୋଟେ ଭଲ ସ୍କୁଲରେ ଏଇଟା ହେଲା।
ଦେଖନ୍ତୁ, ଆଜି ପୁରା ଓଡ଼ିଶା ରାଜ୍ୟରେ ଯେଉଁ 40 ସ୍କୁଲ୍ସ, ସେଲେକ୍ଟେଡ୍ ସ୍କୁଲ୍ସ, जो कि ଆମର Department of School and Mass Education ତାଙ୍କର ଚୟନ କରିଛି, ସେ ସବୁ ସ୍କୁଲରେ simultaneously student police cadet scheme ଆଜିରୁ ଲଞ୍ଚ କରାଯାଇଛି। ଏଥିରେ କ୍ୟାପିଟାଲ ହାଇସ୍କୁଲ ଭୁବନେଶ୍ୱରରେ ତାର କାର୍ଯ୍ୟକ୍ରମ ହେଇଛି। ସେଇ ପ୍ରକାର ସବୁ ଅନ୍ୟ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରକାର ଗୋଟେ ଆଟଲିଷ୍ଟ ଗୋଟେ ସ୍କୁଲ ରଖାଯାଇଛି, ସେଥିରେ ମଧ୍ୟ ଲଞ୍ଚିଂର କାର୍ଯ୍ୟକ୍ରମ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଯେଉଁ କ୍ଲାସ୍ 8 ଓ କ୍ଲାସ୍ 9ରେ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଏହି ପ୍ରକାରର ଗୋଟେ ପୁଲିସର ୟୁନିଫର୍ମ ଦିଆଯାଉଛି। ସପ୍ତାହରେ ଦୁଇଥର ସେମାନେ ଇନଡୋର୍ ଅଥବା ଆଉଟଡୋର୍ ଆକ୍ଟିଭିଟିଜ୍ କରିବେ, ଯେଉଁକି ପୁଲିସ ଦ୍ୱାରା ମେଣ୍ଟର ତାଙ୍କର ଆକ୍ଟିଭିଟି ରହିବ। ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ଲ ଅବାଇଡ଼ିଂ ବିହେଭିଅର ଶିଖିବା କଥା, ଡିସିପ୍ଲିନ୍ ଶିଖିବା କଥା ଆଉ ଗୋଟେ ସିଭିକ୍ ସେନ୍ସ ସେମାନଙ୍କ ଭିତରେ ଡେଭଲପ୍ କରିବା ଉଚିତ ହେବ। କାହିଁକି ଆମେ ଦେଖୁଛୁ ଯେ ବହୁତ ସମୟରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ଠିକ୍ ଗାଇଡ଼ କରାଗଲା ନାହିଁ, ତାହେଲେ ସେମାନେ ଅନଡିଜାଇରେବଲ୍ ବିହେଭିଅର ଅଥବା ଯେକୌଣସି ପ୍ରକାରର ବେଆଇନ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ବେଳେବେଳେ ହେଇଯାଉଛନ୍ତି। ଆମେ ଅନ୍ୟଆଡ଼େ ଦେଖୁଛୁ ଯେ ଯେଉଁ ଭବିଷ୍ୟତର ଯେଉଁ ନାଗରିକମାନେ ଅଛନ୍ତି ଓ ଏବେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ରେଡ଼ିକାଲାଇଜ୍ ହେଇଯାଉଛନ୍ତି। ରେଡ଼ିକାଲାଇଜେସନ୍, ତାଙ୍କର substance abuse, alcohol abuse, smoking, anti social activities, petty crimes, ଏହି ପ୍ରକାର ଭୁଲ ବାଟରେ ସେମାନେ ଯାଇକରି ସେମାନେ ଦେଶର ଭଲ ନାଗରିକ ହେଇପାରୁନାହାନ୍ତି। ତାଙ୍କୁ ସେଇ ଉଦ୍ଦେଶ୍ୟରୁ ଯେ ସେମାନେ ଡିସିପ୍ଲିନ୍ ଶିଖିବେ, ତାଙ୍କର ବ୍ୟକ୍ତିତ୍ୱ ସର୍ବାଙ୍ଗୀନ ବିକାଶ ହେବ, ସେମାନେ ଆଇନର ରେସ୍ପେକ୍ଟ କରିବା ଶିଖିବେ ଆଉ ସେମାନେ ଗୋଟେ ପ୍ରକାରର ପୁଲିସର ଯେଉଁ କାର୍ଯ୍ୟ ଅଛି ତାଙ୍କର କ୍ଲୋଜଲି ସେମାନେ ଦେଖିପାରିବେ, ପାର୍ଟିସିପେଟ୍ କରିପାରିବେ। କାହିଁକି ଏହି କାର୍ଯ୍ୟକ୍ରମରେ ତାଙ୍କୁ ପୁଲିସ ଷ୍ଟେସନରେ ଆଉ ପୁଲିସର ବିଭିନ୍ନ ଯେଉଁ ଲ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ସେମାନେ ତାଙ୍କୁ ସେଠି ନେଇକରି ଏକ୍ସପୋଜର୍ ବି ଦେବାର ଆମର ଗୋଟେ ଉଦ୍ଦେଶ୍ୟ ରହୁଛି। ପୁଲିସ ଦୃଷ୍ଟିରୁ ମୁଁ କହିବି ଯେ ଏହି ପ୍ରକାରର ଯଦି ସ୍କିମ୍କୁ ଆଉ ଏକ୍ସଟେଣ୍ଡ କରାଯାଏ ଅନ୍ୟ ସବୁ ସ୍କୁଲ ଗୁଡ଼ାରେ, ତାହେଲେ ଭଲ ନାଗରିକ ହେବେ ଆଉ କ୍ରାଇମ୍ ପ୍ରିଭେନ୍ସନରେ ଆମେ ସାହାଯ୍ୟ ପାଇବୁ। ଏମାନେ ଆକ୍ଟିଭଲି ବି ସାହାଯ୍ୟ କରିବେ, ନିଜେ ବି ଇମ୍ପ୍ରୁଭ୍ ହେବେ, ତାଙ୍କର ପାଖାପାଖି ପଡ଼ିଶା ଘରେ ଅଥବା ଫ୍ରେଣ୍ଡ ସର୍କିଲ୍ରେ ବି ତାଙ୍କୁ ଠିକ୍ ବାଟରେ ରଖିବା ପାଇଁ ଚେଷ୍ଟା କରିବେ।
ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍ ଗୋଟିଏ ସ୍କୁଲ ସ୍ତରୀୟ ସ୍କିମ୍, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିର ନେତୃତ୍ୱ ନେବା ପାଇଁ ପ୍ରଶିକ୍ଷା ଦିଆଯିବ। ଲିଡରସିପ୍ ଯେଉଁଟା କହୁଛନ୍ତି, ବିଶେଷ ଭାବରେ ଆଇନ ପ୍ରତି ସମ୍ମାନ, ଅନୁଶାସନ, ନାଗରିକର ଦାୟିତ୍ୱ କର୍ତ୍ତବ୍ୟ, ସହାନୁଭୂତି ପ୍ରଦର୍ଶନ ତଥା ସାମାଜିକ ବ୍ୟାଧି ବିରୁଦ୍ଧରେ ଜନଚେତନା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଇଏ ପ୍ରାୟ 2 ବର୍ଷର କାର୍ଯ୍ୟକ୍ରମ। ଅଷ୍ଟମ ନବମ ଶ୍ରେଣୀରେ ପିଲାମାନେ ଇନଡୋର୍ ଆଉଟଡୋର୍ କ୍ଲାସେସ୍ ହେବ ଏବଂ 2 ବର୍ଷ କାର୍ଯ୍ୟକ୍ରମ ପରେ ତାଙ୍କୁ ଗୋଟିଏ ସାର୍ଟିଫିକେଟ୍ ମିଳିବ। ଏବଂ ଆମର ଆଶା ବିଶ୍ୱାସ ଯେ ଗୋଟିଏ ଆଗାମୀ ଯୁବପିଢ଼ି ମଧ୍ୟରେ ଗୋଟେ ସକାରାତ୍ମକ ମନୋବୃତ୍ତି ଗଢ଼ିବା ପାଇଁ, ଗୋଟିଏ ଭଲ ନାଗରିକ ହେବା ପାଇଁ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ସହାୟକ ହେବ।
ମୋର ସ୍ୱପ୍ନ ବି ଥିଲା ମୁଁ ବଡ଼ ହେଲେ ପୋଲିସ ହେବି। ଆଉ ଏଇଟା ଯେଉଁ ଗୋଟେ ଦେଇଛନ୍ତି, ପିଲାମାନଙ୍କୁ ଭଲ ସୁଯୋଗଟେ ଦେଇଛନ୍ତି, ସେ ନିଜର ଲାଇଫରେ ସୁରକ୍ଷିତ ଆଉ ଅନ୍ୟମାନଙ୍କୁ କିପରି ସୁରକ୍ଷା ଦେବେ ଏଇ ବିଷୟରେ ବି ଜାଣିପାରିବେ। ଆଉ ଟିକେ ବଡ଼ ହେଇଯିବି କି କଲେଜ ପରେ ତ ପୋଲିସର ଟ୍ରେନିଂ ହେବ, ସେତେବେଳେ ବି ଜଏନ୍ କରିବି, ସେତେବେଳେ ଆଉ ପୁରା ମୋ ସ୍ୱପ୍ନଟା ପୂରଣ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।